କାମାକ୍ଷାନଗରରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକର ଜୋରଦାର ପ୍ରଚାର। ବିଗତ ଦିନରେ କରିଥିବା ବିକାଶ କାର୍ଯ୍ୟକୁ ନେଇ ସମର୍ଥନ ହାସଲ କରିବାରେ ସଫଳ ହୋଇଛନ୍ତି ପ୍ରଫୁଲ୍ଲ। ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ୍ ନିର୍ମାଣ, ରାସ୍ତା ନିର୍ମାଣ, ଚାଷ ଜମିକୁ ଜଳ ଯୋଗାଣ ଏବଂ ଏନ୍ଏସିର ବିକାଶ କାର୍ଯ୍ୟକୁ ନେଇ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେହିପରି ବିଜୁ ଜନତା ଦଳ ତରଫରୁ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ପ୍ରତି ସମର୍ଥନ ବଢ଼ୁଥିବା ଦେଖିବାକୁ ମିଳିଛି। ପ୍ରଫୁଲ୍ଲ ମଲ୍ଲିକ ଏବଂ ଅବିନାଶ ସାମଲଙ୍କର ଶୋଭାଯାତ୍ରାରେ 5000ରୁ ଅଧିକ ଲୋକ ସାମିଲ ହୋଇଥିଲେ।
ବିଜୁ ଜନତା ଦଳ ପରିବାର ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ରୋଡ ଶୋ ହେଇଥିଲା, ଏଥିରେ ଖାଲି ଆମ ଦଳର କର୍ମୀ ନାହିଁ, ଏଥିରେ ଭୁବନର ସମସ୍ତ ଜନସାଧାରଣ ସାମିଲ ହେଇଥିଲେ। ଭାବୁଛି ଏ ରୋଡ ଶୋ ଏ ସ୍ୱାଧୀନତା ପରେ ଇଏ ବଡ଼ ରୋଡ ଶୋ ହେଉଛି ଭୁବନରେ। ଏଥିରୁ ମୁଁ ଅନୁମାନ କରୁଛି ଯେ ଭୁବନର ଜନସାଧାରଣ ବିକାଶ ପଛରେ ଅଛନ୍ତି।
ଯେଉଁଭଳିଆ ଉନ୍ନତି କାମ ହେଇଛି, ମୁଁ ଭାବୁଛି ଲୋକମାନଙ୍କର ବହୁତ ଉତ୍ସାହ ରହିଛି। 4-7 ଦିନ ତଳେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ମ୍ୟାନିଫେଷ୍ଟୋ ବାହାର କରିଥିଲେ ଯୁବକ ଯୁବତୀମାନଙ୍କ ପାଇଁ। ତାହା ନେଇକି ଗୋଟେ ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ମୁଁ ମଧ୍ୟ କମିଟେଡ୍ ଯେ ଆଗାମୀ ଦିନରେ ମୋ ଯୁବକ ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଭାବରେ ଆଗ ଧାଡ଼ିରେ ନେଇକି ଯିବି।